ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ହେଉଛି କି ବାର ଆଜି ମନେ ପଡ଼େ, ବୁଧବାର। ତ ମୁଁ ରବିବାରଠୁ ପଳେଇ ଆସିଛି ଘରକୁ, ତ କିଛି ବ୍ଲଗିଂ ଫ୍ଲଗିଂ କିଛି କରିନଥିଲି। ତ ବାସ୍ ଆଜି ଟିକେ ମୁଡ଼୍ ହେଇଗଲା କରିବା ପାଇଁ। ଆଉ ମୁଁ ସକାଳୁ ଗାଧୁଆ ପାଧୁଆ କିଛି ସାରିନି, କାମ ସବୁ ସରିଯାଇଛି। ଆଉ ସେପଟେ ଖାଲି ଗେଲି ଟିକେ ହାଇ କହିଦେ। ଗେଲି ଏଇଠି ହାଇ। ଝିଅକୁ ଖେଳଉଛି, ପୁଅକୁ ଖେଳଉଛି, ସେ ଦୁଇ ଜଣ ଖେଳୁଛନ୍ତି ଛାତ ଉପରେ। ବୋଉ ଆଉ ସେ ଅନି ଆଉ ବାପା ଏସବୁ ସେ ବଡ଼ି ତିଆରୁଛନ୍ତି। ଆଉ ମୁଁ ଯାଇକି ଛୁଆ ଖେଳୁଛି। ମୁଁ ଗାଧେଇ ଯିବି ବୋଲି ଭାବୁଛି, କିନ୍ତୁ ଛୁଆ ଜଗିଛି, ଗାଧେଇବି ନାହିଁ। ଆଜି ଟିକେ ପାଗଟା ବଢ଼ିଆ କରିଛି, ପୁରା ମେଘ ମେଘ, ଗରମ ଲାଗୁଛି କିନ୍ତୁ ଟିକେ ମାନେ କାଉଳିଆ କାଉଳିଆ ପାଗ କରିଛି, କାଳେ ବର୍ଷା ବର୍ଷା ହେବ ବୋଧେ। ସେଥିପାଇଁ ମୁଁ ଟିକେ ବସି ପଡ଼ିଛି। ଏ ଯା ନା ସେପଟେ, ସେ ସିଧା ପଳଉଛି। ହେଇ, ତ ଆଉ ଗୋଟେ ଆମର ପଳେଇ ଆସିଲାଣି ମାର୍କା ଷେଣ୍ଢ, ମାର୍କା ଷେଣ୍ଢ ଏଠି ଆଇନି। ସେ ସମସ୍ତଙ୍କୁ ମାରିବ। ଆଉ ଡାହା ବାଳୁଙ୍ଗା ହେଇଛି, ଡାହା ବାଳୁଙ୍ଗା। ଏଠି ହାଇ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେନି, ଗୁଡ୍ ମର୍ଣ୍ଣିଂ କହିଦେ, କହୁନୁ ଏଠି ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ।
Good morning.
ଗେଲି, ଗେଲିକି ନେଇକି ଆ, ଗେଲିକି ନେଇକି ଆ, ବଳଦ ପାଖରେ ଅଛି। ତ ଛୁଆମାନେ ଏପଟ ସେପଟ ସବୁ ହେଉଛନ୍ତି, ମୁଁ ତାଙ୍କୁ ଖାଲି ଜଗିକି ଆଣୁଛି, ଯାଉଛି, ଆସୁଛି। ମୋତେ ଗୋଟେ ପାଚିଲା ବାଲାଟା ଦେଖିକି ଦେ ତିଆରୁ ସେଇଠୁ। ହଁ, ପାଚିଲା ବାଲା ଗୋଟେ ଦେଖିକି ଦେ। ହେଇଲୋ ପଇଲା। ଦେଖିପାରୁଥିବେ ଏଇଠି ଆମ୍ବ ପିଛା ହଉଛି, ଆମ୍ବ ପାଳୁଛନ୍ତି କୁଆକୁଚା। ତ ଏଗୁଡ଼ା ଦେଖୁଥିବେ ନଳିତା ଗଛ ସବୁ ହେଲାଣି ବଢ଼ିଆ ବଡ଼ ବଡ଼। ମୁଁ ପଳେଇଥିଲି ଘରକୁ, ଛୋଟ ଛୋଟ ହେଇଥିଲା, ଏବେ ପୁରା ବଡ଼ ବଡ଼ ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଗେଲୁ କାଇଁ କାଇଁ, ଗେଲୁ କାଇଁ? ଗଛ ବି ବଢ଼ିଆ ହେଇଛି। ସବୁ ଛୁଆ ଆମ୍ବ ଗଛ ପାଖରେ। କାଟିକି ଏବେ ଲୁଣ ପକେଇ ଦେଇଛି, ଖାଇବୁ। ଲଙ୍କା କାଟିବ, ଲଙ୍କା ଗୁଣ୍ଡ ଖାଇବ ପିଲା। ଘରେ ପଡ଼ିଲା ବା। ତ ଦେଖନ୍ତୁ, ଗେଲୁ ଆମର ରେଡି କରିଛି ଆମ୍ବ ଆଉ ଲଙ୍କା ମିଶେଇକି ଖାଉଛି। ମୁଁ ଖାଲି ଲୁଣ ଖାଇଲି। ଚେସ୍ କରିବା, ଗେଲି ଆସ, ଚେସ୍ କରିବା, ଚେସ୍ ଆମେ ଚେସ୍ କରିବା। ବଢ଼ିଆ ଲାଗୁଛି, ଆଉ ଖଟା ବି ମିଠା ମିଠା ଲାଗୁଛି ଆମ୍ବଟା, ବଢ଼ିଆ ଲାଗୁଛି ନା?
ମିଠା ପୁରା।
ତୁ ଟିକେ ଖାଇ ଖାଇବି, ତୋର ଲଙ୍କା ଦେଇଛୁ। ସେଇ ମତେ କହିଦଉଛି, ନିଅ। ଉଠିଲା ନା? ଖାଇବି ଆସ।
ଖାଇବି।
ଦେଖି ଖାଉଛୁ, ଦେଖି ଖାଉଛୁ, ଏତେ ଲଙ୍କା ଖାନା। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସନ୍ଧ୍ୟା ବି ହେଇ ଆସିଲାଣି, କେତେ 5 4ଟା ହେବ। ତ ମୁଁ ଭାବିଲି ଆପଣଙ୍କୁ ଗୋଟେ ଆଜି ଆମେ ରେସିପିଟା ଦେଇଦେବା। ତ ଯାଇଥିଲେ ସାର୍ ଆମର, ଯାଇଥିଲେ ମାର୍କେଟ, ଆସିଲେ 12ଟା ସାଢ଼େ ଗୋଟେ ବେଳେ, ଗୋଟେ, ହଁ, ଗୋଟେ ଟାଇମ୍ରେ ଆସିଲେ। ତ ଆଣିଛନ୍ତି ମଟନ୍। ତ ଆଜି ହେବ ମାଟି ହାଣ୍ଡି ମଟନ୍। ତ ଚାଲନ୍ତୁ, ରେସିପିଟା ଆପଣମାନେ ଆଜି ଦେଖିନିଅନ୍ତୁ କେମିତି କରୁଛନ୍ତି କ'ଣ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଅଛି ସବୁ ଗୋଟେ ଥାଳିରେ ସବୁ ରଖାହେଇଛି ଜିରା ପାଉଡ଼ର, ଧଣିଆ ପାଉଡ଼ର, ଗରମ ମସଲା, ମିଟ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଟା ଗରମ ମସଲା, ତେଜପତ୍ର ଏସବୁ ରଖାହେଇଛି। ତ ତାକୁ କଡ଼ା ଗରମ ହେଲା ପରେ ତାପରେ ଦିଆହେଉଛି, ତାପରେ ଦିଆହେବ ତେଲ। ତ ଏବେ ଟିକେ ତାକୁ ଫ୍ରାଏ କରୁଛନ୍ତି। ତାଙ୍କ ଷ୍ଟାଇଲ୍ କିଛି କିନ୍ତୁ ଟିକେ ନୂଆ ନୂଆ ପ୍ରକାର, ଟିକେ ଅଲଗା ଅଲଗା ଟାଇପ୍ର ରାନ୍ଧିବା ତାଙ୍କର ବହୁତ ମାନେ ଇଚ୍ଛା। ଆଉ ଖାଇବା ପିଇବା ପାଇଁ ତ ତାଙ୍କର ବହୁତ ହିଁ ଭଲ ଲାଗେ ତାଙ୍କୁ। ତ ଏଇଠି ସିଏ ତିଆରୁଛନ୍ତି, ସରି, ତିଆରୁଛନ୍ତି କହୁଛି, ଢାଳୁଛନ୍ତି ତେଲ। ତ ତେଲ ଗରମ ହେଇ ଆସିଲେ ତାପରେ ପକାଇବେ କଞ୍ଚା ଲଙ୍କା।
ତ ତେଲ ବି ଟିକେ ଟିକେ ଗରମ ହେଇ ଆସିଲାଣି। ତାପରେ ଦିଆହେବ ତାକୁ କଞ୍ଚା ଲଙ୍କା। ତ ଏଇଠି ପଡ଼ିଲା କଞ୍ଚା ଲଙ୍କା। କଞ୍ଚା ଲଙ୍କାଙ୍କୁ ସେ ଟିକେ ଲମ୍ବା ଲମ୍ବା ସାଇଜ୍ରେ କାଟି ଦେଇଥିଲେ, ତ ସେଇଭଳି କଞ୍ଚା ଲଙ୍କା ପଡ଼ିଲା। ତାପରେ ତାକୁ ଟିକେ ଲଙ୍କା ଗୁଡ଼ାକ ଭଲସେ ହେଇଗଲେ, ତାପରେ ଭାଜି ହେଇଗଲେ, ତାପରେ ଦେଲେ ପିଆଜ। ତ ପିଆଜକୁ ବି ଟିକେ ଭଲସେ ଯେମିତି ଲାଲି ହେଲା ପର୍ଯ୍ୟନ୍ତ, ପୁରା ବ୍ରାଉନ୍ ବ୍ରାଉନ୍ କଲର୍, ସେଇ ଟାଇପ୍ର ପୁରା ଭଜା ହେବ। ତ ଦେଖିପାରୁଥିବେ, ପୁରା ଭଜା ହେଉଛି। ତ ମାଟି ହାଣ୍ଡିରେ ଯେମିତି ବି ଯାହା ରୋଷେଇ ହୁଏ, ଭଲ ଲାଗେ, ଖାଇବା ପାଇଁ ଭଲ ଲାଗେ। ତ ସେ ତାଙ୍କର ଯେଉଁଥର ବି ସେ ଆସନ୍ତି, ତ ଏଇଭଳିଆ ମାଟି ହାଣ୍ଡିରେ ହିଁ ମଟନ୍ ଫଟନ୍ ଏସବୁ ରୋଷେଇ କରନ୍ତି। ତ ଅଳ୍ପ କିଛି ଟିକେ ଲୁଣ ଦେଇଦେଲେ କି ଯାଇକି ପିଆଜଟା ଭଲସେ ଭାଜି ହେଇଯିବ କହିକି, ଶୀଘ୍ର ଭାଜି ହେଇଯିବ କହିକି। ତ ପିଆଜ ଭାଜି ହେଇ ହେଉଛି ଏଇଠି। ତ ଫ୍ରେଣ୍ଡ, ସେଇଠି ରନ୍ଧା ହେଉଛି, ମଟନ୍ ରନ୍ଧା ହେଉଛି। ତ ଆମେ ସବୁ ଏଇଠି ବସିକି, ଏଠି ହାଇ କରିଦେନି, ହାଇ କରିଦେ, ହାଇ କରିଦେ। ଆଚ୍ଛା, ଉମା କରିଦେ ମତେ, ଉମା କରିଦେ ମତେ, ଉମା। ଆ ଚାପଡ଼ ବଜେଇଲା। ମସଲା ବି ପୁରା କଷା ହେଉଛି, ତାପରେ ପଡ଼ିବ ବିଲାତି। ତ ଏଇଠି ସେ ପୁରା ମସଲା କଷୁଛନ୍ତି। ଅଦା ରସୁଣ ପେଷ୍ଟ କରାହେଇଥିଲା, ତାକୁ ଦେଇକି, ତାପରେ ଯାହା ଯାହା ସବୁ ଗୁଣ୍ଡ ମସଲା ଥିଲା ସେସବୁ ଦେଇକି, ବିଲାତି ଦେଇକି ଭଲସେ ଫ୍ରାଏ କରାହେଉଛି। ତ ସେଗୁଡ଼ାକ ମୁଁ ଦେଖେଇବା ପାଇଁ ଭୁଲିଗଲି, ତ ସରି, ତ ଭୁଲି ଯାଇଥିଲି। ତ ସେଥିପାଇଁ ସେ ମାନେ ସେସବୁ ଦେଇକି ତାକୁ ମସଲାକୁ ଭଲସେ କଷା ହେଉଛି, ବିଲାତି ଯେମିତି ପୁରା ମେଲ୍ଟ ହେଇଗଲା ଭଳିଆ। ତ ତାକୁ ଭଲସେ କଷା ହେବ, ତାପରେ ପଡ଼ିବ ମଟନ୍।
ମସଲା ରେଡ଼ି, ତେଲ ଛାଡ଼ିଲାଣି ମସଲାରୁ ମାନେ।
ଆଉ ଟିକେ ଜୋର ସେ କୁହ, ଶୁଭୁ ନାହିଁ, ଜୋର ସେ କୁହ।
ମସଲାରେ ତେଲ ଛାଡ଼ିଲା ମାନେ ମସଲା ରେଡ଼ି ନା ପଡ଼ିବ ମଟନ୍।
ତ ଏବେ ପଡ଼ିଲା ମଟନ୍, ତାକୁ ତାପରେ କଷା ହବ। ଆଉ ସେଠି ବିଲାତି ଖଣ୍ଡେ ରହିଲା ଯେ।
ବେଶୀ ବିଲାତି ଦେବା କଥା ନୁହଁ। ବିଲାତି କିଲୋ 90 ଟଙ୍କା।
100 ଟଙ୍କା। ଘରକୁ ଯୋଡ଼ା ଯାଇଥିଲି, 100 ଟଙ୍କା ପରା। ବଢ଼ିଆ ଦେଖାଯାଉଛି ପୁରା। ଲାଇଟ୍ ଫାଇଟ୍ ବ୍ୟବସ୍ଥା କରାହେଇକି ପୁରା ଦେଖାହେଇଛି। ମଟନଟା ହବ ମାନେ ଆଜି ମଟନ କଷା ରେଡ଼ି। ତ ଦେଖିପାରୁଥିବେ, ଏଇଠି ପୁରା ମଟନକୁ କଷା ଚାଲିଛି। ଟୋଟାଲି ପାଣି କିଛି ଦିଆ ହେଇନି, ଖାଲି ସେମିତି ମସଲା ସହିତ ହିଁ ପୁରା କଷା ଚାଲିଛି। ତ ଏଇଭଳି ଭାବରେ ଏଇଭଳିଆ କଷିବେ। ତ ଫାଇନାଲି ପୁରା କଷା ପୁରା ରେଡ଼ି ହେଇଗଲାଣି। ତାପରେ ତା ଦେହରେ ଆଳୁ ପଡ଼ିବ।
ରେଡ଼ି ହେଇନି।
ହେଇନି?
15 ମିନିଟ୍ ମାଂସ।
ଓହୋ, ସରି ସରି, ହେଇନାହିଁ ହେଇନି, ମୁଁ ଟିକେ ଆଗରୁ କହିଦେଲି ହେଇଗଲି, ହେଇଯାଇଛି କି ମାନେ କଷା ଚାଲିଛି।
ମାଂସଟା ଯେତିକି ଭାଜିବ ଟିକେ ଇଏରେ ମସଲା ସାଙ୍ଗେ ସେତିକି ମସଲା ବଢ଼ିବ।
ଆଚ୍ଛା, ତ ଶୁଣିଲେ ତ ଆପଣମାନେ ସମସ୍ତେ, ଯେତିକି କଷା ହେବ ସେତିକି ବଢ଼ିଆ ଟେଷ୍ଟ ବଢ଼ିବ। ତ କଷା ଚାଲିଛି, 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 ଚାଲିଥାଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ମଟନ୍ ପୁରା କଷା କଷି ଚାଲିଛି। ପୁରା ଗରମରେ ଏମିତି ଜୋର ଗରମ ହେଉଛି ଯେ ପୁରା ଝାଳ ପୁରା ବାହାରି ପଡ଼ୁଛି। ତଥାପି ରାନ୍ଧିବାର ବନ୍ଦ ହେଉନି। ସେ ବି ଚୁଲିରେ ରନ୍ଧା ହେଉଛି। ଚୁଲିରେ ରାନ୍ଧିବାର ଟେଷ୍ଟ ଆଉ ମାଟିରେ, ମାଟି ହାଣ୍ଡିରେ ଆଉ ଚୁଲିରେ ରାନ୍ଧିବା ଟେଷ୍ଟ କିଛି ଅଲଗା ହେଇଥାଏ, ତ ବଢ଼ିଆ ବି ଲାଗେ। ତ ସେଥିପାଇଁ ଚୁଲିରେ ରୋଷେଇ କରାହେଉଛି। ତ ଆଜି ସାର୍ଙ୍କ ହାତ ତିଆରି ମଟନ୍ ଖାଇବା କେମିତି ଲାଗୁଛି କହିବି, ମୁଁ କହିବି କେମିତି ଲାଗୁଛି ଆପଣମାନଙ୍କୁ। ଏଇଟା ଏଇ ଗଲା ମାଙ୍କଡ଼ି।
ଦିଅ।
ତ ଝିଅ ଆସିକି ଗୋଟେ ସୁଜୁନା ଶାଗଟେ ଦଉଛି।
ଗୋଟେ ଆ ଆ।
ଉମା, ଉମା, ଉମା ଗୋଟେ ଦେନୁ ବାପାଙ୍କୁ। ଉମା। ଓହୋ।
ଏଇ ଗଲ, ଏଠି ଏଠି।
ସେ ଗାଲରେ ଗୋଟେ।
ଏଠି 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 ଆବା।
ଆସିକି ବସିଗଲା।
ଆ ଆ ଆ।
ଉମା।
ଆ ଆ।
ଉମା ବାପାଙ୍କୁ।
ଆ।
ଓହୋ, ଭଲସେ ରୋଷେଇ କର, ଭଲସେ ରୋଷେଇ କର ନହେଲେ।
ତ ଏଇଠି କିଛି ପାଣି ଦେଇକି ଆଳୁ ଦେଇ ଦେଇଥିଲେ, ଆଳୁ ସହିତ କଷୁଥିଲେ। ତ ଏଇଠି କିଛି ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଦେବେ। ତାପରେ ତ ମଝିରେ ମଝିରେ ତାକୁ ଚେକ୍ କରିକି ବି ଖୋଲି ଖୋଲିକା ଦେଖି ଦେଉଥିବେ, ଟିକେ ଘାଣ୍ଟୁଥିବେ, ନହେଲେ ଲାଗିଯାଇପାରେ। ତ ସେଥିପାଇଁ ମଝିରେ ମଝିରେ ଟିକେ ଚେକ୍ କରି ଦେଉଛି। ଏଇଠି ଟିକେ ଘଣ୍ଟା ଘଣ୍ଟି କରିଦେଉଛି। ମୁଁ ବି ଟିକେ ଟିକେ ମଝିରେ ମଝିରେ ହେଲ୍ପ କରିଦେଉଛି। ଏମିତି ନୁହେଁ ଯେ ସେ ଏକୁଟିଆ କରୁଛନ୍ତି, ମୁଁ ବି ଟିକେ ଘଣ୍ଟା ଘଣ୍ଟିରେ ଟିକେ ହେଲ୍ପ କରିଦେଉଛି, ନହେଲେ ସବୁ ସେ କରୁଛନ୍ତି।
ତ ଫାଇନାଲି ହେଇଗଲା ମଟନ୍ କଷା ପୁରା ରେଡ଼ି। ତ ଯିଏ ବି କଷା ଖାଇବା ପାଇଁ ଭଲ ପାଆନ୍ତି, ତ ସିଏ ଏମିତି କଷା ବି ଖାଇପାରିବେ। ଆଉ ଯିଏ ଝୋଳ କରିକି ଯିଏ ଖାଇବା ପାଇଁ ଭଲ ପାଆନ୍ତି, ତ ସେ ଝୋଳ ବି କରିକି ଖାଇପାରିବେ। ତ ଏଠି ହେଲା ଆମ ପାଣି ଢଳା ହେଇଯାଇଥିଲା, ଆଉ ଏଠି ପାଣି ଫୁଟୁଛି ପୁରା ଝୋଳ କରିବା ପାଇଁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ମଟନ୍ ଝୋଳ ଆମର ହେଇଗଲାଣି ରେଡ଼ି। ତ ବଢ଼ିଆ ଭାବରେ ବି ସେ ଫୁଟି ଆସିଲାଣି। ତ ତାପରେ ପଡ଼ିବ ଗରମ ମସଲା। ତ ଏବେ ପକାଇଲେ ଗରମ ମସଲା। ତାପରେ ଗରମ ମସଲାକୁ ଟିକେ ହାଲକା ଟିକେ ଚାରିପଟେ ଟିକେ ମାନେ ଗୋଳେଇ ଦେଇକି ତାପରେ ଦେଇଦେବେ ଧଣିଆ ପତ୍ର। ତାପରେ ଦେଇକି ତାକୁ ଘୋଡ଼େଇ ଦେଲେ ହେଲା ମଟନ୍ ଝୋଳ ରେଡ଼ି। ତ ତାପରେ ନିଆଁ ଟିକେ ହାଲକା ଖୋଲି ଦେଇକି ଟିକେ ସମୟ ଯିବ, ତାପରେ ହେଇଗଲା ଏଇ ରେଡ଼ି। ତ ଏଠି ବି ଚିକେନ୍ କଷା ବି ହେଇଯାଇଛି ଆଉ ଚିକେନ୍ ଝୋଳ ବି ହେଇଯାଇଛି। ତ କେମିତି ଲାଗିଲା ଭିଡ଼ିଓଟିକୁ ଆପଣମାନେ ନିହାତି କମେଣ୍ଟ କରିକି କହିବେ। ରହିଲି, ବାଏ।